କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ବିବାଦୀୟ କୋଟିଆ ପଞ୍ଚାୟତର ଫାଟୁ ସେନେରୀ, ଫଗୁଣ ସେନେରୀ ଆଦି ଗ୍ରାମଗୁଡ଼ିକରୁ ଆନ୍ଧ୍ର ଲଗାଇଥିବା ନାମଫଳକ ଗୁଡ଼ିକୁ କୌଣସି ଦୁର୍ବୃତ୍ତ ନାମଫଳକ ହଟାଇ ନେଇଯାଇଥିବା ସ୍ଥାନରେ ଆଜି କିଛି ଆନ୍ଧ୍ରର ଦଲାଲମାନେ ଆନ୍ଧ୍ର ନାମଫଳକ ଧରି ଅପରାହ୍ନ 4ଟା 30 ସମୟରେ ପୋତିବା ନିମନ୍ତେ ପହଞ୍ଚିଥିଲେ। ଉକ୍ତ ବିଷୟର ସୂଚନା ପାଇ ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା ପହଞ୍ଚି ଏହାକୁ ଅନୁମତି ନଦେବା ସହ ଉକ୍ତ ବୋର୍ଡଗୁଡ଼ିକୁ ଜବତ କରିଥିବା ନେଇ ଜଣାପଡ଼ିଛି। କିନ୍ତୁ ଆନ୍ଧ୍ରର ଦଲାଲଗଣ ଯଦି ଆନ୍ଧ୍ରର ନାମଫଳକ ଏଠାରେ ପୋତା ନଗଲା, ଓଡ଼ିଶାର ନାମଫଳକ ମଧ୍ୟ ରହିବନି କହି ତାଗିଦ କରିଥିବା ବେଳେ କିଛି ସମୟ ପର୍ଯ୍ୟନ୍ତ ଉଭୟଙ୍କ ମଧ୍ୟରେ ବଚସା ହୋଇଥିବା ନେଇ ଜଣାପଡ଼ିଛି। ଆନ୍ଧ୍ରର ବାରମ୍ବାର ଅନୁପ୍ରବେଶର ରହସ୍ୟ କଣ ରହିଛି ସମସ୍ତଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଥିବା ବେଳେ ଓଡ଼ିଶା ପ୍ରଶାସନ କୋଟିଆ ପଞ୍ଚାୟତର କୌଣସି ଗୋଟିଏ ଗାଁ ମଧ୍ୟ ଆନ୍ଧ୍ର ନେଇପାରିବ ନାହିଁ ବୋଲି ଓଡ଼ିଶା ପ୍ରଶାସନ ଆନ୍ଧ୍ର ପ୍ରଶାସନକୁ ଚେତାବନୀ ଦେଇଛି। କିଛି ଲୋକ ଆନ୍ଧ୍ର ଓଡ଼ିଶା ଉଭୟ ପଟରୁ ସରକାରଙ୍କ ସୁବିଧା ପାଇବାକୁ ନେଇ ଏପରି ବିଭ୍ରାନ୍ତ ସୃଷ୍ଟି କରୁଥିବା ଜଣାପଡ଼ିଥିବା ବେଳେ କୋରାପୁଟ ପ୍ରଶାସନ ପାଇଁ ଅଡୁଆ ପରିସ୍ଥିତି ଉପୁଜିଛି। ଗତ କିଛିଦିନ ହେଲା ଆନ୍ଧ୍ରର ଅନୁପ୍ରବେଶ ମାତ୍ରାଧିକ ହେବାରୁ ଏହାକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଆଗଭର ହୋଇଛି। ରବିବାର ଫଗୁ ସେନେରୀଠାରେ ଆନ୍ଧ୍ର ପାର୍ଶ୍ୱରୁ ତେଲୁଗୁ ନାମଫଳକ ପୋତିବା ପାଇଁ ଆସିଥିବା ଠିକାଦାରଙ୍କୁ ବିରୋଧ କରାଯାଇଥିଲା। ଓଡ଼ିଶା ପୋଲିସ ସେମାନଙ୍କୁ ଘଟଣାସ୍ଥଳରୁ ଗୋଡ଼ାଇଥିଲା। ସେମାନଙ୍କଠାରୁ ତେଲୁଗୁ ନାମଫଳକ ଜବତ କରାଯାଇଥିଲା। ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀ ବେହେରାଙ୍କ ସାହସିକତା ଏହାର ସୂଚନା ଦେଉଛି। ଏଥିରେ ପଟାଙ୍ଗୀ ଥାନା ଅଧିକାରୀ କୈବାଳ ସେଠ, ସୁଙ୍ଖୀ ପାଣ୍ଡି ଅଧିକାରୀ ଏଏସ୍ଆଇ ସଂଗ୍ରାମ କେଶରୀ ସ୍ୱାଇଁ, କୋଟିଆ ଦାୟିତ୍ୱରେ ଥିବା ଏଏସ୍ଆଇ ଦଣ୍ଡସେନା ଓ ଏଏସ୍ଆଇ ନାୟକ, ରାଜସ୍ୱ ବିଭାଗ ପକ୍ଷରୁ ନନ୍ଦପୁର ତହସିଲଦାର ନରସିଂହ ଗାଦାବା, ସେମିଳିଗୁଡ଼ା ଅତିରିକ୍ତ ତହସିଲଦାର ଦେବବ୍ରତ କରାଟେ, ପଟାଙ୍ଗୀ ଅତିରିକ୍ତ ତହସିଲଦାର ମହାଦେବ ଭତ୍ରା ମାଜିଷ୍ଟ୍ରେଟ ଦାୟିତ୍ୱରେ ରହିଥିଲେ। ସୀମାନ୍ତ ଗ୍ରାମାଞ୍ଚଳରେ ଜିଲ୍ଲା ପ୍ରଶାସନର କଡ଼ା ନଜର ରଖାଯାଇଛି। ଅନୁପ୍ରବେଶକୁ ଆଦୌ କୋଟିଆ ଅଞ୍ଚଳରେ ପଶାଇ ଦିଆଯିବ ନାହିଁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। କୋରାପୁଟରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।